ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ମାଲଟା ବନେଇବାକୁ କଣ ଏତେ ଟାଇମ୍ ଧରି ଲାଗୁଛି?
ଏ, ସେ ବଡ଼ ଭାଇଟା ହବ, ଏମିତି କ'ଣ କହୁଛୁ?
ତ ଛୋଟ ପିଲା।
ଏ ଶୁଣୁ, ଇଏ କୋଉ ଦିନଠୁ ମଦ ପିଇଲାଣି?
ଆବେ, ତୁ କୋଉ ଦିନରେ ମାଲ ପିଇଲୁନି?
ଯିଏ ନ ପିଇଛି ମଦ, ତା ବଂଶ ପୁରା ଗଧ।
ଏ, ଆରେ ଏଇଟା କୋଉଠୁ ଶିଖିଲୁ ରେ ତୁ?
ମଦ ଡିକ୍ସନାରୀରୁ।
ଏଟା ଅଛି ଗୋଟେ?
ହଁ।
ଏଇ ଶୁଣୁ, ତୁ ଯେହେତୁ ଆମ କମ୍ପାନୀରେ ନୂଆ କିଣି ଜଏନ୍ କରିଛୁ, ତୋର କାମ ହେଲା ତୁ ଚାଖଣା ଆଣିବୁ, ସିଗାରେଟ୍ ଆଣିବୁ।
ରେଡି।
ହେଲା, ଗ୍ଲାସ୍ ଫ୍ଲାସ୍ ତୋର ଏଇ ଧନ୍ଦା।
ହଁ।
ତୁ ଆଉ ଆସିକି ଏଠି ଜୁଲୁମ କରିବୁନି ତା ଭଳିଆ। ତୁ କଣ ସେ ବଡ଼ ଭାଇଟା ହବ, ତାକୁ କଣ ଏମିତି କହୁଛୁ?
ନା, ନା।
ନା ନା, ମୁଁ ସେ କଥା କହୁନି। ୟାକୁ ତମେ କିଛି କହିବନି।
ନାଇଁ, କାହିଁକି?
ଇଏ ଆମ ଦେଶର ଭବିଷ୍ୟତ।
ହଁ, ଇଏ ପୁରା ଭବିଷ୍ୟତ ଦେଖା ହଉଛି ଜଳ ଜଳ କିଣି। ଦେଖିବା କୋଉଠି ଦେଖା ହେଇଛି। ହଁ, ଦେଖା ହଉଛି ତ। ଆରେ।
ଏ ଭାଇ।
ହଁ।
ଆରେ, ସେ ଠିକ କହିଛି।
ମୁଁ ଜାଣିଛି ତୋ କଥା। ଆଉ ତୁ ଛୁଁ ଛୁଁକା ତୋତେ ନିଶା ହବ, ମୁଁ ଜାଣିଛି ବା।
ଛୁଇଁବା କଥା ପଡିନି।
ଆଉ?
ଏଟା କଥାରେ ଅଛି, ଉପର ବରଡା ହସୁଛି, ମଝି ବରଡା ଖସୁଛି, ଆଉ ତଳ ବରଡା କହୁଛି।
ଆଚ୍ଛା। ଭାଇ, ମଝି ବରଡା କହିବ, ତଳ ବରଡା କୋଉଠି କହିଲାଣି? ତଳ ବରଡା ଖସୁଛି ବା ତଳକୁ।
ଆରେ ହଁ,
ମଝି ବରଡା କହୁଛି।
କହିବ ତୋ ବେଳ କାଳ ଆସୁଛି।
ଏଇଟାକୁ ଏଇଟାକୁ ସେଇଥିଲାଗି ଆମେ ନହେଲେ ଟିକିଏ ପିଇବୁ କଥା ନିଶା ହେଇଗଲା।
କହୁଛି ଯେ ଆଉ।
ଆଉ ଟିକେ
ମତେ ଲାଗୁଛି ଆଗରୁ ମାଲଟା ପିଇ ଦେଇକି ତା ଭିତରେ ପାଣି ମିଶେଇ ଦେଇଛି।
ସିଏ ଆଗରୁ କୁଆଡେ ମାଲଟା ପିଇ ଦେଇକି ଆଇଛି। ସେ ମେନ୍ କଥା ହଉଛି କଣ ଦେଖା କହିଲୁ, ଯୋଉ ମଦ ବନ୍ଦ ହେଇଯିବ ତ ଦିନ ରାତି ଚଲେଇଛି।
ଏକାଥରେ ପିଇ ଦଉଛି ଆଉ।
ଦେଖିଆ ଦେଖିଆ କେତେ। ଆଉ ତୋର ଏତିକି ଠିକ, ଏତିକି ହେଲେ ତୋର ଠିକ ହବ। ଏ ଭାଇ, ଏ।
ଏଠି କଣ ହଉଛି, କଣ ହଉଛି?
ତମେ କିଏ?
ଆପଣ କିଏ?
ତୁ କିଏ ଭାଇ?
Who are you?
What are you?
How are you?
Where are you?
ହେ, ଏଗୁରା ପ୍ରକୃତରେ ମଦୁଆ ଗୁରା ପୁରା ଇଂଲିଶ ଡିକ୍ସନାରୀ ଖୋଲି ସାରିଲେଣି। ଆଉ ତମେ ଗୋଟେ ଖରାପ ଲାଗୁନି? ତମେ ଗୋଟେ ବୟସ ଲୋକ, ଗୋଟେ ଛୋଟ ପିଲାଟା।
ସେୟା ଶିଖୁଛି।
ଶିଖୁଛି?
ହଁ।
ଏଇଟା କୋଉଠି ବାହାର ତ ଲେଖା ହେଇନି ମଦ ଟ୍ରେନିଂ ସେଣ୍ଟର।
ମଲା, ଆଉ ଶିଖିବନି ଧୀରେ ଧୀରେ?
ମଲା, ଇଏ ଚାଖଣା ନେଇକି ଆସୁଥିଲା।
ସିଏ ଆଗ ଟିକେ ଟିକେ ବିୟର ପିଲା।
ବଢେଇ ଦଉଛୁ ଆଉ।
ନାଇଁ ନାଇଁ, PCR ନ ଡାକିଲେ ହବନି। ସାଙ୍ଗେ ସାଙ୍ଗେ ତମକୁ ଯଦି ଥାନାରେ ନ ପୁରେଇଛି, ତମେ ତ କହିବ ଏଇଠି, ଏଇଠି।
ନାଇଁ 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 ଭାଇ, PCR କଣ ଡାକି?
ତମେ କଣ ପାଇଁ ଦିନରେ ପିଉଛ ଏଠି? କଣ ପାଇଁ ପିଉଛ? ସରକାର କେତେ ପ୍ରକାର ବ୍ୟବସ୍ଥା କରୁଛନ୍ତି, ମଦ ପିଅ ନାହିଁ, ତମେ ଏଠି ମଦ ପିଉଛ?
ଭାଇ, ଆମେ ଚାକିରି କରୁଛୁ, ବୁଝିପାରୁଛ ତ? ଆମେ ଚାକିରି କରୁଛୁ, ଗୋଟିଏ ଦିନ ଆମର ଛୁଟି, ଆମେ ଆସିକି ପିଇବୁ ମାନେ ପିଇବୁ।
ଏ,
ଭାଇ, ସେ ମରିଯିବ ଭାଇ।
ମରିଯିବ। ଚାଲ ଚାଲ।
କୁଆଡ଼େ?
ମଦ ପିଇଲେ ଦେହ ଖରାପ ହବ। ମଦ ପିଇଲେ କଣ ହବ ତମେମାନେ ସବୁ ଜାଣିଛ ତ?
ନାଇଁ ରେ, ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ, ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି।
ଆଉ ଗୋଟା ବରଯାତ୍ରୀ ମଦୁଆ ଗୁରା ବୋଧେ ଏଇଠୁ ପିଇବେ ବୋଧେ, କୋଉଠି ବରଯାତ୍ରୀ ଯିବେ, ନାଚିକି ପୁଣି ଆସିବେ। ଛି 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 ଛି। ଆଉ ମଦ ସବୁ ଏମିତି ସବୁ ପିଅନ୍ତି? ମଦ ଜମା ପିଅ ନାହିଁ। ଓ ଧଡ଼ିଆଇ।
ଆରେ, ତାଙ୍କୁ ସବୁ ବିଦା କରିଦେଲୁ ତ?
ହଁ।
ମାନିବାକୁ ପଡ଼ିବ।
ହଁ।
ଯୋଉ ଭଳିଆ ଲୋକ ହଉ, ତୁ ବିଦା କରିଦେବୁ ତାଙ୍କୁ।
ନେଲ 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 ନେଲ, ଧଇଲ ଧଇଲ।
ଛତା ଭିତରେ ଏତେ କଥା।
ଧର ଧର ଚାଖଣ।
ବଢ଼ିଆ ଜିନିଷ, ଗ୍ଲାସ ଜିନିଷ, ପାଣି ସବୁ କରିଥିବ, ପାଣି ଆଣି ନଥିବ। ତତେ କେତେଥର କହିଲି ପାଣିଟା ମେନ୍।
ସେ ଦୋକାନ ବନ୍ଦ କରି ପଳେଇଲାଣି।
ହଁ।
କଣ କରିବା କିରେ?
ଦେଖ ଏବେ କୋଉଠି ଗୋଟେ ପାଣି କେମିତି କ'ଣ ଆକୁ ଏ ଡଷ୍ଟବିନ୍।
ଏ ଛୁଆ ଛାଡ଼ିକି ଏଇଠି ଆମକୁ ସବୁଦିନ ପାଣି। ପତର ବାହାରିଲାଣି।
ପତର କ'ଣ ଖାଇବି ଏଠି?
ଏଇ, ଏଇ,
ଅଛି ରେ, ଅଛି। ଭାଗ୍ୟ ଦେଖ, ସରକାର ସିନା ବନ୍ଦ କରିଦଉଛି, କିନ୍ତୁ ଭଗବାନ ଦଉଛନ୍ତି।
ଦେଖ, ପ୍ରକୃତରେ ଯିଏ ଦବା ଲୋକ ଦବ।
ସିଏ ଦବ। ହଁ, ଖୋଲିଦେ ଖୋଲିଦେ ସବୁ ବିଛେଇ ଦେ।
କଥାରେ ନାହିଁ ଦେଇଥିଲେ ମୁଁ ଜଣଙ୍କୁ ଏମିତି ଦେଇଥିଲି ବୋଲି ଆଜି ଏ ପାଣିଟା ପାଇଲି।
ପାଇ। ତୋ ଜୀବନରେ ତୁ ପୁଣି କାହାକୁ ଗୋଟେ ଦେଇଥିଲୁ?
ଓ ର, ଗୋଟେ ଫାଷ୍ଟ ଆଗେ ଗୋଟେ ଚଢ଼େଇ ଦେବା 90 ଟେ।
ହଁ।
ତାପରେ ଯାହା ହଉଛି ହଉ।
ଏଇଥିରେ ଟିକେ ଖୋଲିଦବା। ହେ ହେ ହେ, ଦାନ୍ତ ଗଳି ପଡ଼ିବ ମ।
ହଁ।
ହଁ।
କି ଦାନ୍ତ ବେ ତୋର!
କ'ଣ ରାଇ କଟିଗଲା ବୋଧେ।
ବାସ୍। ଆଚ୍ଛା, ମୁଁ ବୁଝିପାରୁନି।
ହଁ।
ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଆସିଲା ପରେ କ'ଣ ମଦ ସତରେ ବନ୍ଦ ହେଇଯିବ?
ଆରେ ୟାର, ମଦ ବନ୍ଦ ହେଲେ କ'ଣ ଇଣ୍ଡିଆ ଚାଲିବ?
ନାଇଁ ନାଇଁ।
ତୁ ଫାଲତୁ କଥାଟା ଶୁଣୁଛୁ।
ନାଇଁ ନାଇଁ, ମୁଁ ସେଇଥିପାଇଁ ମାନେ ଆଜି ମଦ ପିଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ବନ୍ଦ ହେଇଯିବ ତାହେଲେ ଆମେ ଏମିତି କିଛି ପିଇଦେବା। ଇଏ କାହାକୁ ଦଉଛୁ?
ଆରେ, ଯୋଉମାନେ ମଦ ପିଇକି ଏଇଠି ମରିଛନ୍ତି, କେତେ ଜଣ ମଲେଣି।
ହାଁ?
ବିଶ୍ୱାସ କର ତ, ମୁଁ ସ୍ୱପ୍ନରେ ଦେଖୁଛି, ସେ କହୁଛି, ଆରେ ଯିବୁନି କିରେ ପିଇବାକୁ?
ଆରେ ରେ।
ମାନେ ସେ ମରିଛି, ମତେ ଉଠେଇଦେଲା।
ତାମାନେ ତୁ ଜଣେ ଡିଭୋସନାଲ ମଦୁଆ।
ହଁ, ଦେ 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 ଭାଇ, ଧରି ଧରି। ମଦ ବନ୍ଦ ହେଇଯିବ।
କାଉ ନା?
ପାଇଲ ପାଇଲ।
କିଏ କେମିତି କଥାବାର୍ତ୍ତା କହୁଛନ୍ତି କି?
ଆବେ, ଯୋଉ ଚାଖଣା ଦୋକାନୀ ଚନ୍ଦ୍ରା ମରିଗଲା, ତାକୁ ଏଇଟା।
ଏ ରେ ରେ ରେ, ତୋର କେତେ କଥା ମନେ ରହୁଛି।
ଦ, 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 ଦ।
ପିଣ୍ଡ ଦେଲା ବେଳେ ବି ଏତେ କଥା ମୋର ଲୋକ ମନେ ରଖୁନଥିବେ।
ମୋର ଫାଷ୍ଟ ଅକାର ଆସେ।
ଆଚ୍ଛା, ତାପରେ ତ ଟେକି ଚାଲୁ ଆଉ। ଏଇ।
ମୋ ବାପା ଭାଇ।
ଶଳା, ବାପାକୁ ଯେମିତି ଛତା ମାରୁଛୁ, ମେଘ ଆଇଲେ ବି ଏମିତି ମାରିବୁନି।
ପଳେଇଲା। ଶଙ୍କରା ଧଡ଼ିଆଇ, ଯୋଉ ମଦ ବନ୍ଦ ହବ ତୁ କହିଲୁ।
ହଁ।
କାହାର ଦମ ଅଛି କହନି ମଦ ବନ୍ଦ କରିଦବ?
କ'ଣ ସରକାର ନିଜେ ବ୍ୟବସ୍ଥା କରୁଛନ୍ତି ବନ୍ଦ ହେଇଯିବ, କାହାର ଦମ ହବ?
ଆରେ, ଗୁଜୁରାଟରେ ମଦ ବନ୍ଦ ହେଇଯାଇଛି। ଗୁଜୁରାଟରେ ଯୋଉ ମଦ ବନ୍ଦ ହେଇଗଲା, ଗୁଜୁରାଟରେ କ'ଣ ଭେଜାଲ ମଦ ଚାଲୁନି?
ଚାଲିଲେ ଆଉ ଇଏ ଯୋଉ ଆମେ ସିଂହ ଭଳିଆ ଯାଉଥିଲୁ ମଦ ଦୋକାନରେ ହଲି ହଲିକିରି, ବାବୁରେ ଗୋଟେ କ୍ୱାର୍ଟଟେ ଦିଏ, ସେ ରାଜ ଆଉ ରହିବନି। ତୁ ଗୋଟେ ଛକି ମୁଣ୍ଡରେ ଗାମୁଛା ପକେଇ ତୋ ବାପା ଗଲା ଛତା ମାରିଲୁ, କଣ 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 ତୋର ସାରିକିରି ମୋର ଏଇ ସବୁ ଦୋଷ ତ ରହିଛି ଆଉ ହେ।
ଶୁଣ, ଗୋଟେ କଥା କହୁଛି। ମଦ ହଉଛି କ'ଣ ମାନେ ଦେଶ ଚଳଉଛି।
କେମିତି ମଦ ଦେଶ ଚଳଉଛି?
ତୁ କଣ ଜାଣିନୁ ଏଇଟା?
କ'ଣ ଦେଶ ପରା ସରକାର ଚଳଉଛି ବୋଲି ମୁଁ ଶୁଣିଛି।
ଆବେ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ପଇସା ଟ୍ୟାକ୍ସ ନଉଛି।
ହଁ ହଁ
ଇଣ୍ଡିଆ ମାନେ କେନ୍ଦ୍ର ବି କିଛି ଟ୍ୟାକ୍ସ ନଉଛି।
ଆଚ୍ଛା।
ସେମାନେ ସେଇ ପଇସାକୁ ଆଣିକି ଆମକୁ ଦଉଛନ୍ତି। ମଦ ପିଇକି ତୁ ମେଡିକାଲରେ ପଇଲୁ, ଯୋଉ କାର୍ଡ ଖଣ୍ଡେ ଖଣ୍ଡେ ଦେଇଛନ୍ତି, ସେଇ ପଇସା ଆଉଛି ମ, ତୁ କଣ ଭାବୁଛୁ?
ହଁ, ହଁ। ତାମାନେ ଆମରି ପଇସା ବୁଲି ବୁଲିକିରି ଆମରି ପାଖକୁ ଆଉଛି।
ଭ୍ରମଣ ବୁଲି ବୁଲିକି ସେଇ ହଁ।
ଅଗଣା। ଆଚ୍ଛା ଆଚ୍ଛା, ତାମାନେ ମଦ ତ ଆମେ ନ ପିଇଲେ ଲୋକ ହଇରାଣ ହେଇଯିବେ।
ଲୋକ
ଲୋକମାନେ ଦେଶ ଚାଲିବା କଷ୍ଟ ହେଇଯିବ। ଏଇ।
ଆରେ ଭାଇ, ତମେ କି ପଟିମରା ଲୋକ କିଓ?
କଣ ରିହର୍ସାଲ କରି ଆଇଛନ୍ତି?
ମଦ ବା ଏକାବେଳେ ପିଇଛନ୍ତି।
ଏକାବେଳେ ପିଇକିରି ଏକା ପ୍ରକାର ଆକ୍ସନରେ ରହୁଛି, ଯେମିତି ବୋଲ ବମକୁ ଯାଆନ୍ତି କଳସ ମୁଣ୍ଡେଇକିରି ସେଇଭଳିଆ ଆଉଛନ୍ତି। ତମର ସବୁ ଷ୍ଟାଣ୍ଡାର୍ଡ ହେଲାଣି ଆମ ସହିତ କଥାବାର୍ତ୍ତା ପାଇଁ ଏଠିକି ଆସିଛ।
ରେ ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ, ମଦ ପିଇବି ନାହିଁ।
ଦେଖା ଧଡ଼ିଆଇ, ମଦ ଯୋଉ ବନ୍ଦ ହେଇଯିବ, ଇଏ ତାର ଗୋଟେ ସମ୍ୟକ ପ୍ରଭାବ।
ପ୍ରଭାବ ମାନେ ମୋତେ ଲାଗୁଛି ଆଗାମୀ ଦିନରେ ଏଇଭଳିଆ ସବୁ ଲୋକ ଏମିତି ମୁଣ୍ଡରେ ଧରିକିରି ଧାଡ଼ି ଧାଡ଼ି ହେଇକି ରାସ୍ତାଘାଟ ଚାରିଆଡ଼େ ବୁଲିବେ, ଶେଷକୁ ବିଧାନସଭା ଯାକେ ଯାଇପାରନ୍ତି। କାହିଁ କହିଲୁ?
ଆରେ, ଯେମିତି ଆମର ମୌସୁମୀ ବାୟୁ ଆଉଛି, ସେମିତି ଗୋଟେ ମଦ ବାୟୁ।
ମଦଟା ଦେଖୁନୁ, ମୁଁ 3 ଦିନ ମଝିରେ ପିଇଲିନି, ମୋତେ ଲାଗିଲା ଯେମିତି ଜ୍ୱର ହେଇଛି କି ଆଉ ଗୋଟେ ବଥ ହେଇଛି କି ଆଉ।
ଜ୍ୱର।
ଆଉ
ମୁଁ ଥରେ ଏଇ ଯୋଉ 4 ଦିନ କାର୍ତ୍ତିକ ମାସରେ ପିଇନି, ମତେ ଲାଗିଲା ମୋ ସ୍ତ୍ରୀ ଯେନି ବାପ ଘଟିକି ପଳେଇଛି।
ଚିନ୍ତା କରେ, କାରଣ ମଦ ସହିତ ଆମେ କେତେ ଯୋଡ଼ି ହେଇକି ରହିଛେ। ତା ଛଡ଼ା ମଦ ଯଦି ବନ୍ଦ ହେଇଯିବ, ଏ ଯୋଉ ମଦ କମ୍ପାନୀ ଚାଲିଛି ତା ଦେହରେ କେତେ ଲୋକ ନିଯୁକ୍ତି ଅଛନ୍ତି?
ହଁ, ଏଇଟା ଗୋଟେ ବଢ଼ିଆ ମାନେ ଟପିକଟା ଏଇଟା ମାନେ।
ଦଳେ ଲୋକ ଖାଲି ବୋତଲ ତିଆରି କରୁଛନ୍ତି, ଦଳେ ଲୋକ ଠିପି ତିଆରି କରୁଛନ୍ତି, ଦଳେ ଲୋକ ମଦ କୋଉ କୋଉ ଜିନିଷରୁ ଆସିବ ତାକୁ ସଂଗ୍ରହ କରୁଛନ୍ତି, ଆଉ ଦଳେ ଲୋକ ମେସିନ୍ ଚଲାଉଛନ୍ତି, ଆଉ ଦଳେ ଲୋକ ବିକ୍ରି କରୁଛନ୍ତି, ଆଉ ଦଳେ ଲୋକ ଚାଖଣା ବିକୁଛନ୍ତି, ଆଉ ଦଳେ ଲୋକ ଅଛନ୍ତି ସେ ବୋତଲକୁ ଗୋଟେଇକି ନେଇ ଚଳୁଛନ୍ତି। ଏମିତି ଯଦି ହିସାବ କରିବୁ, ପାଖାପାଖି ଅଧା ଲୋକ ମଦ ଉପରେ ନିର୍ଭରଶୀଳ। ଯଦି ମଦ ବନ୍ଦ ହେଇଯିବ।
ଯଦି ମଦ ବନ୍ଦ ହେଇଗଲା।
ତୁ କାହିଁ କାନ୍ଦୁଛୁ? ତୁ କାହିଁ କାନ୍ଦୁଛୁ ତୁ? ଏ ଏଇ।
ଆଚାର ବା।
ଆଚାର ଏଇଟା ବା ମୁଣ୍ଡ ବିନ୍ଧିଲେ ତେଲଟା ମୁଣ୍ଡରେ ମାରନ୍ତି।
ହେ, ଆ ଦୋକାନୀ।
ଦୋକାନୀର କ'ଣ ଭୁଲ ବେ?
ନଳି ପୁରେଇ ଦେବି।
ନଳି ପୁରେଇ ଦେବୁ। ଆ ତୁ ଚିହ୍ନି ପାରୁନୁ, ଆକୁ ଛିଣେଇକି ନେଇ ଯାଇଛୁ, ସେଇଠି ଆଚାର ଟଙ୍କା ହେଇତ, ତୁ ତ ଜାଣିପାରୁନୁ ଆଉ।
ଥରେ ପେଷ୍ଟ ଖାଇକି ମଦ ପିଇଦେଲି।
ଆଁ? ନିଶା ହେଲା।
ମେରା ମାଇଫ ମାଇଫ। ଅଫିସରେ ଅଛି।
ବିରାଟ ବଡ଼ ଚାକିରି ତ ତୋର।
ହଁ, ଯାଉଛି, 10 ମିନିଟରେ ଯାଉଛି। ମାଛ ଟିକେ ନେଇଯିବି ଘରକୁ। ଆଉ ସ୍ତ୍ରୀକି ଟିକେ ଖୁସି କରିବାକୁ ହେଲେ।
ତୋତେ ମାନିବାକୁ ପଡ଼ିବ, ତୁ ଯେମିତି କଥାବାର୍ତ୍ତା ହଉଛୁ, କୋଉ ସ୍ତ୍ରୀ ଭାବିବ ତୁ ଗୋଟେ ମଦୁଆ ବୋଲି? ହଁ, ତୋତେ ଯେ ପାଖରୁ ନ ଦେଖିଥବ। କେତେ ତୁ ପିଇଲୁଣୁ?
ଫୋର୍ଥ ନାଇଟ୍ ଦିନ ପିଇଦେଲି।
ହଁ।
କରେଇକି ଏମିତି ରହିଲି।
ସେ ରାତିଟା ସକାଳୁ ଗୋଟେ ବାଛୁରୀ ଭଳିଆ ଉଠିଥିବୁ ଆଉ।
ଟାଣିଦବା। ପ୍ରକୃତରେ ଭାଇ, ତୁ ଗୋଟା କହିଲୁ, ମଦ ଯୋଉଦିନ ବନ୍ଦ ହେଇଯିବ, ମୁଁ ସତ କହୁଛି।
ହେ ହେ, କାନ୍ଦନା କାନ୍ଦନା କାନ୍ଦନା। ଆମେ ଯୋଉମାନଙ୍କୁ ସୋସାଇଟି ନୁହେଁ, ସେଟା ସୁଇସାଇଡ୍।
ମୁଁ ସୋସାଇଟି କରିଦେବି। ସୋସାଇଟି।
ସୁଇସାଇଡ୍ ମାନେ ଆତ୍ମହତ୍ୟା। ଗୋଟେ କଥା, ଆମେ ଯୋଉମାନଙ୍କୁ ଏତେ କଷ୍ଟ କରିକିରି ଭୋଟ ଦେଲେ, ଭୋଟ ନେଲା ବେଳକୁ ସେମାନେ ଇଲେକ୍ସନ ସମୟରେ ମଦ ଆଲାଉ କରିଦେଲେ, ଯିଏ ଯେତେ ପିଇବ ମଦ, ଚିକେନ କ'ଣ ଖାଇବୁ କିରେ ତୁ?
ଗଭର୍ଣ୍ଣମେଣ୍ଟ ତ ଇଲେକ୍ସନ ହେଲା, ସବୁ ତ ମଦ ପିଇଦେଲେ, ସେତେବେଳକୁ ଆଉ କିଛି କହିପାରୁନାହାନ୍ତି।
ଜିନ୍ଦାବାଦ। ଏବେ ଯେମିତି
ସେଇ ମଦ ପିଇକି ତମେ ଜିତିଲ। ମଦ ପିଇଲାରୁ ସିନା ରାଲି ହେଲା।
ରାଲି ହେଲା।
ମଦ ପିଇଲାରୁ ସିନା ଆମେ ରାତି ଦିନ ଅନିଦ୍ରା ଇଏ କଲୁ।
ତାପରେ ସେଇ ନିଶାରେ ଆମେ ଜାଣି ନପାରି ତମକୁ ଭୋଟ ଦେଇଦେଲୁ।
ଭାଇ ଭାଇ ଭାଇ, ଆପଣ ଆଗେ।
ହା, ମଦ ପିଇଲା ବେଳକୁ ଆପଣ ଆବେ, ଏଥିରେ ଏଇଟାକୁ ହେଲେ ବନ୍ଦ କରିଥାନ୍ତେ।
ଏଟା କିଣିକି ଆଣିଛେ। କୋଉଟା?
ଏଇଟା, କାରଣ ଆଧାରେ ଲେଖା ହେଇଛି ଏଇଟା ହେଉଛି ଧୂମ୍ରପାନ ରୋଗର କାରଣ, ସେ ରୋଗ ହେଉଛି କ୍ୟାନ୍ସର।
କେଇଟା ଲୋକଙ୍କୁ ମତେ କିଛି ହଉଛି କହୁନୁ? ମୁଁ ତ ଡେଲି ଟାଣୁଛି।
ଆଁ?
ବାସ୍! ନେ, ଧୂଆଁ ଧୂଆଁ ବାଟରେ ଯିବ।
ମୁଣ୍ଡ ହୁଗୁଳି ଯିବ ବା। ହେ, ତୁ ତ ଜାଣିପାରୁନୁ, ସିଗାରେଟ ବଦଳରେ ବିଡ଼ି ଆଣିଛୁ, କଥାବାର୍ତ୍ତା କରୁଛୁ।
ଦୋକାନ ଏତେ ଟାଉଟର।
ଟାଉଟର।
ଛୋଡ଼ ନା ୟାର।
ହେ। କାଇଁ ଏମିତି କହୁଛୁ?
ଥୋଡ଼ା ଲଗା ଲଗା।
ନା ନା ନା, ମୁଁ ବିଡ଼ି ଫିଡ଼ି ଟାଣିବିନି। ମୁଁ ଯଦି ଟାଣିବି ସିଗାରେଟ। ଆଚ୍ଛା, ମୋତେ ଗୋଟେ କଥା କହ, ଏ ମଦଟା କୋଉ ବିଭାଗରେ ଯାଉଛି ଜାଣିଛୁ ନା ନାହିଁ? ହେ, ଏଟା ବିଡ଼ି ନା ଛାଚୁଣି ବେ? ଦିଟା ପୁରେଇଛି।
ମଦ ଯାଉଛି ଅବକର ବିଭାଗରେ।
ଅବକରୀ ନୁହଁ, ଅବକାରୀ।
ଅବକାରୀ।
ଅବକାରୀ ବିଭାଗରେ ଯିଏ ଥରେ ମନ୍ତ୍ରୀ ହେଇଯିବ, ସିଏ ଗୋଟା ଜଣାଶୁଣା ଲୋକରେ ଗଣା ହବ।
ଆମେ ହବା।
ତୁ ୱାର୍ଡ ମେମ୍ବର ଛିଡ଼ା ହେଇନି, କହିଲା ମୁଁ ଅବକାରୀ ବିଭାଗର ମନ୍ତ୍ରୀ ହେବି।
ହଁ। ଆରେ, ଅବକାରୀ ମିନିଷ୍ଟର କେଡେ କେଡେ ନେତା ହେଇଛନ୍ତି ଜାଣିଛୁ?
ଅତୀତକୁ ଚାଲିଯା। ଏଇ ଆମର ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ଘଡ଼େଇ, ସୁର ରାଉତରାୟ।
ସୁରାନା।
ମାଡ଼ି ଚାଲ ଲଗାତାଳି, ସିଏ ସେଇ ଅବକାରୀ ବିଭାଗର। ହେଁ, ଆଉ ଜଣେ ବାବୁ ହେଉଛନ୍ତି ଦାମ ବାବୁ।
ଦାମ ବାବୁ। ସିଏ ବି ଦିନେ ଅବକାରୀ ମନ୍ତ୍ରୀ ଥିଲେ।
ମଲା, ଥିଲେ ବୋଲି ସାଂଘାତିକ ମନ୍ତ୍ରୀ ଥିଲେ। ତାଙ୍କ ସମୟରେ ବହୁତ କଥା ଉନ୍ନତି ହେଇଛି। ମଦୁଆ ମାନେ ବେଶୀ ସେଇ ସମୟରେ ବଢିଛନ୍ତି ବୋଲି ମୁଁ ଗୋଟେ ଖବରକାଗଜରେ ଥରେ ପଢିଥିଲି।
ଦେଖେ, ଅବକାରୀ ବିଭାଗରେ ଇଏ ଆମର ମାଲଟା ମେନ୍। ତେଣୁ ଅବକାରୀ ବିଭାଗରେ କେତେ ଲୋକ ଚାକିରି କରିଛନ୍ତି, ଯୋଉଦିନ ଏ ମଦ ବନ୍ଦ ହେଇଯିବ, ସେମାନଙ୍କ ଅବସ୍ଥା କଣ ହବ ରେ ଦଡ଼ିଆ ଭାଇ?
ହେ, କାଇଁ ଯାତ୍ରା?
କଣ ହବ?
ଶଳା କଣ ମୁଁ ତ ଭାବୁଛି ମଦ ଥାଉ ବେ, ସେତିକି କାନ୍ଦ। ହେ, ମଣିଷରୁ ଆରମ୍ଭ କରି କୁକୁର ଛୁଆ ଭଳିଆ ହଉଛି। ଆସିଗଲା।
ଭାଇ।
ଆଜ୍ଞା।
ସରିଲା।
କଣ ସରିଲା?
ପିଇବା।
ଆବେ, ପିଇବା କଣ ସରିଲା ଇଏ ପଚାରୁଛନ୍ତି, ମୁଁ ଜାଣିପାରୁନି।
ଆପଣ ମାନେ ଆମକୁ ସାହାଯ୍ୟ କରିବେ।
ସାହାଯ୍ୟ?
ଏ ଭାଇ, ସତରେ କଣ ମଦ ବନ୍ଦ ହେଇଯିବ?
ଶୁଣୁଛୁ ଆମେ, ପେପରରେ ବାହାରିଛି।
ଏମିତି ହେଇପାରିବନି।
କାଇଁ?
ଯଦି ମଦ ବନ୍ଦ ହେଲା, ଆମେ ସବୁ ମଦୁଆ ଗୋଷ୍ଠୀ ବିଧାନସଭା ଘେରାଉ କରିବୁ।
ବାସ୍।
ଆନ୍ଦୋଳନ କରିବୁ ଆମେ।
ଆନ୍ଦୋଳନ।
ଆଚ୍ଛା, ତମକୁ ନିଶା ହେଇଛି ନାଇଁ ମୁଁ ଟିକେ ପରୀକ୍ଷା କରୁଛି।
କେମିତି ଜାଣିବ?
ମୁଁ ଏଇଠୁ ଜାଣିଦେବି।
ଭାଇ, ମୁଁ ଠିକ ଅଛି, ପୁରା ଠିକ ଅଛି।
ଆଙ୍କୁ ନିଶା ହେଇନି, ନିଶା ହେଇନି। ଆଚ୍ଛା, ତମେ ଗୋଟେ କଣ?
ଭାଇ, ଗୋଟେ କଥା ମୋର। ଆ ନିଶା ଖାଇଲେ ଆଉ କଣ ତା ଭଉଣୀ ହାରା ହବ? ଆ ନିଶା ଖାଇଲେ ତ ନିଶା ହବ।
ନାଇଁ ନାଇଁ, ଦେଖନ୍ତୁ, ମୋ କହିବା କଥା କଣ।
ଭାଇ, ତମ ପାଟି କଣ ଲାଗିଲାଣି?
ପାଟି ଲାଗୁଛି।
ଏ ଦେଖ।
ଏ, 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 ଇଏ କଣ?
ୟା ଅବସ୍ଥା ନାହିଁ।
କଣ?
ଆଉ ଏଟା ବିଡ଼ି ନୁହଁ?
ନା, ଆରେ ବିଡ଼ି ନୁହଁ କି ସିଗାରେଟ ନୁହଁ, ଆ ଚାଖଣାଟା।
ହାରାମି ହାରାମି ତ ଫୁଲି ଯାଇଛୁ।
ତା ସାଙ୍ଗରେ କଣ କଥା?
ଭାଇ।
ହଁ।
ଏ ଯୋଉ କହୁଛ ମଦ ବନ୍ଦ ହେଇଯିବ, ଆପଣ ଜାଣିଛନ୍ତି?
ଏ ଟପିକଟାକୁ ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା।
ଶୁଣ, ମୁଁ କହୁଛି।
ମୋ କହିବା କଥା, ଯିଏ ମଦ ବନ୍ଦ କରିବ, ଆମେ ଯଦି ସବୁ ମଦିଆ ଏକାଠି ହବା, ଆମ ଭିତରେ ଗୋଟେ ଯଦି ସଂଗଠନ ଭାବନା ରହିବ, ୟୁନିଟ୍ ରହିବ, ଆମେ ଯୋଉ ଗୀତଟା ତମେ ବୋଲୁଛ, ବୋଲି ବୋଲି ଯଦି ଆମେ ଚାଲିବା, କିଏ ବନ୍ଦ କରିବ?
ଆଜ୍ଞା। ଫଟେଇ ଦବା। ରହିବ, ମଦ ସେଇଟା ତାହେଲେ ବନ୍ଦ ହେଇଯିବ ନା, ଆମେ ସେଇଟା ଗୀତ ଗାଉଛୁ।
ଆମେ ଗୀତକୁ ପରିବର୍ତ୍ତନ କରିବା।
ହଁ, ପରିବର୍ତ୍ତନ।
କଣ କରିବା?
ହଁ, ଠିକ ଠିକ।
ମଦ ପିଇବି ମୁଇଁ ରେ, ପିଇବି ମୁଇଁ, ଚାଖେଣା ଖାଇବି ମୁଇଁ, ମଦୁଆ
ପିଇବି ମୁଇଁ, ହେବି ମୁଇଁ।
ମାଇପ ଛାଞ୍ଚୁଣି ଧରି ମାଡ଼ ଖାଉଛି ମୁହିଁ ଭାଇ ରେ। ଖେଳ ଖେଳ ଆଉ
ମଦ ପିଇବି ମୁଇଁ,
ପିଇବି ମୁଇଁ।
ଯାହା ଜଣା ପଡୁଛି ତମର ଠିକ ଠାକ ହଉଛି।
ହଉଛି ହଉଛି।
ନିଶା କମିଗଲେ ପୁରା ହେଇଯିବ। ଆଚ୍ଛା, ଇଏ ଯୋଉ ମଦଟି ଗଜା ଦେଇଛି, ଜଏନ୍ କରିଛି, ଏମାନେ ହିଁ ଆଗାମୀ ଭବିଷ୍ୟତ।
ସିଏ ଜଏନ୍ କରିଛି ନୂଆ। ସିଏ ପ୍ରଥମେ ବିୟରରେ ପାଣି ମିଶେଇ ପିଉ।
ଏଇ ଫୋନ ଫୋନ, ତା ସ୍ତ୍ରୀ ଫୋନ କଲା, ଆ ଗୋଡ଼ ଉଠି ପଡ଼ିବ। ଏଇ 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 ଏଇ।
ଠିକ ଟାଇମ ପାଇବି।
ଫୋନ ନା ମାଛ ଧରୁଛୁ ଏ?
ସେଟା କଣ ଧରୁଛୁ ରେ?
ରୁହ।
ହ୍ୟାଲୋ।
ହଁ, ମୁଁ ଘରେ ପହଞ୍ଚା ପହଞ୍ଚା ଉପରେ।
ତଳେ।
ଆରେ, ମୋତେ କଣ ମାରୁଛୁ ରେ?
ହ୍ୟାଲୋ।
ମୁଁ କିଛି
ମଦ ଯେହେତୁ ବନ୍ଦ ହବ, ଆମେ 3 ଦିନ ମଦ ପିଇବୁ।
ମୋ ସ୍ତ୍ରୀ।
ତେଣୁ କୁଜା ମୋ ସାଙ୍ଗରେ ରହିଲା 3 ଦିନ। 3 ଦିନ ପରେ ତାର ବଡି ଯିବ କି ସେ ଯିବ, ମୁଁ କହିପାରୁନି।
ସ୍କାନିଂ ହବ।
ତମେ ମାଇପି ଜାତି, ଫୋନ ରଖ।
ରଖ ଫୋନ।
ଏକାଥର ସାଇଜ।
କିଏ ଭାଇ?
ଭାଇ, କିଏ କହିଲେ?
ଏ କିଏ?
ତୋ ସ୍ତ୍ରୀଟି। ଶୁଣ, ମଦ ଯୋଉ ବନ୍ଦ ହବ, ସେଥିପାଇଁ ଆମେ କନ୍ଦାକଟା ବି ଆମ ଭିତରେ ହଉଛି। ମୋ କହିବା କଥା, ଯୋଉ ଆନ୍ଦୋଳନକୁ ଆମେ ଯିବା, ଆମର ଗୋଟେ ସ୍ଲୋଗାନ ରହିବ।
ସ୍ଲୋଗାନ ରହିବ।
ସ୍ଲୋଗାନ କିଏ ଦବ?
ଯିଏ ନ ପିଉଛି ମଦ, ତା ବଂଶ ଗଧ।
ଯିଏ ନ ପିଉଛି ମଦ,
ତା ବଂଶ ଗଧ।
ଆମେ ପିଉଛୁ ରମ୍,
ଝାଳ ବହୁଛି ଗମ ଗମ।
ଆମେ ପିଇବୁ ହୁସ୍କି।
ଆମର ନାହିଁ ରିସ୍କି।
ଆମେ ପିଇବୁ ହୁସ୍କି।
ଆମର ନାହିଁ ରିସ୍କି।
ଏମିତି ସ୍ଲୋଗାନ କିଛି।
ଆଉ ରହିଲା ଭାଇ।
ବିୟର।
ଆସ୍କା ବୋଟି।
ଜୀବନ ମାଟି।
ଆସ୍କା ବୋଟି।
ଜୀବନ ମାଟି।
ବୁଝିଲେ?
ସେଟା ଭୁଲ ଭାଇ।
ଏଟା ଭୁଲ।
ଆସ୍କା ଫଟି। ଆମେ ଆମେ ଖେଳିବୁ 20।
ଆମର ନାହିଁ ତ୍ରୁଟି।
20, ଭେରି ଗୁଡ।
ଏମିତି ଗୋଟେ ମାନେ ଲିରିକାଲଟା ଭୁଲ ହେଇଗଲା।
ଇଣ୍ଟରନ୍ୟାସନାଲ।
ସାହିତ୍ୟରେ ତାର କମ ଜ୍ଞାନ।
ଆଚ୍ଛା, ଆଉ ଗୋଟେ କଥା, ତ ଆମର ଗୋଟେ କଥୋପକଥନଟା ରଖିବା। ଗୋଟେ ଜାତୀୟ ସ୍ତରରେ ମିଟିଂ ଦିଲ୍ଲୀରେ ରଖିବାକୁ ପଡିବ।
ଦିଲ୍ଲୀରେ?
ମୁଁ ମନିଟର।
ମନିଟର, ଏଟା କଣ କ୍ଲାସ?
ଏଟା କ୍ଲାସ ନୁହଁ।
ଆରେ, ଦିଲ୍ଲୀ ଯାକେ କଥା ଗଲାଣି।
ଶୁଣ।
ତାପରେ ଆମ ଭଳିଆ ଅଲ୍ ଓଡ଼ିଶାରୁ କେତେ ମଦୁଆ ବାହାରିବେ, ତା ଭିତରୁ କୁହାଳିଆ ମଦୁଆ ବାହାରିବେ।
ଧଡ଼ିଆ ବାବୁ, ଆମେ ଦି ଜଣ ଯେହେତୁ ଏଠି ବହୁତ ମୁଖ୍ୟ ଦାୟିତ୍ୱ ନେଉଛୁ, ତମେ ଦେଖ, ଏତେ ଇଲାକାରେ ଯୋଉଠି ଯିଏ ପଡୁଛି ମଦ ପିଇକି, ଆମେ ନେଇ ଘରେ ଛାଡ଼ୁ।
ପୂଜା ବି ବହୁତ ଥର ପଇଲାଣି, ଆମେ ତାକୁ ଟେକି ନଉଛୁ, ହେଲା।
ମୁଁ ପ୍ରେସିଡେଣ୍ଟ ହେଉଛି ଆମର ଅଖିଳ ଭାରତୀୟ ମଦ୍ୟ ଆସୋସିଏସନର, ଆପଣ ହୁଅନ୍ତୁ ସେକ୍ରେଟାରୀ।
ମୁଁ ସେକ୍ରେଟାରୀ।
ଆଚ୍ଛା, ରମେଶ ବାବୁ?
ମୁଁ ଷ୍ଟେଟର।
ତମେ ହଁ।
ମୁଁ ଷ୍ଟେଟ।
ମୁଁ ବ୍ଲକର, ମୁଁ ବ୍ଲକର।
ତୁ ବ୍ଲକ।
ବ୍ଲକ ନୁହଁ ବାପା।
ଆଜି ପିଉଛି, କହିଲା ମୁଁ ବ୍ଲକର।
ଶୁଣ, ତମେ ହେଲା ଷ୍ଟେଟ, ଶୁଣ।
ଆଜ୍ଞା।
ଷ୍ଟେଟ ଲେବୁଲ ତମେ ସମ୍ଭାଳ।
ସମ୍ଭାଳି।
ତୁମେ ଡିଷ୍ଟ୍ରିକ୍ଟ ସ୍ତରରେ ବାବା ସମ୍ଭାଳ। ତମ ଏରିଆରେ କୋଉ କୋଉ ଏରିଆ ଅଛି?
ବହୁତ ଅଛି।
କହ ନା କହ।
ପ୍ରଧାନ ସାହି।
ପ୍ରଧାନ ସାହି ବା ଡେଞ୍ଜର ସାହି ରେ।
ଜେନା ସାହି।
ଜେନା ସାହି, ଆଚ୍ଛା।
ରାଉତ ସାହି।
ଯେତେ ଜାତି ସେତେ ସାହି।
ଆସନ୍ତା 33 ତାରିଖ ନେଦରଲ୍ୟାଣ୍ଡର ମିଟିଂ।
33 ତାରିଖ, 33 ତାରିଖ ଗୁରୁବାର, ସେଦିନ କାହିଁ ଆମେ କରିବା? 34 ତାରିଖରେ ହଉ।
ନାଇଁ ନାଇଁ ଭାଇ, 34 ତାରିଖରେ ମୋର କାମ ଅଛି, 36 ତାରିଖରେ କର।
ଆରେ ଭାଇ, ମୋଲଟୁ 28, 30, 31, ତୁମର ଏତେ ଅଧିକା ଆଇଲା କୋଉଠି?
ଏଟା ଆଉ ନିଶା ହେଇନି ତାହେଲେ ଆଉ।
ନା ଭାଇ, ମୁଁ ଠିକ କହୁଛି।
ଆବେ, ମଦ ପିଇଲା ପରେ ତାରିଖ ଗୋଟେ ସୀମାବଦ୍ଧ ହେଇ ରହିବ।
ଆମ ହିସାବରେ
99 ତାରିଖ ବି ଆସିପାରେ।
ଆରେ, ରବିବାର ତମର ଲାଷ୍ଟ ବାର ନା, ମୁଁ ଗୋଟା କରିଛି 6 ବାର।
ସବିବାର।
ନୂଆ ବାର, ମଦୁଆଙ୍କ ବାର।
ମରିକିରି ତତେ ଗଳେଇ ଛବିବାର। ଚାଲ, ଏ ଗୀତ ବୋଲିକି ଯାଅ।
ଏ ନାଇଁ ରେ, ମଦ ପିଇବି ନାହିଁ।
ଭାଇ, ବୁଝିଲୁ?
ହଁ।
ଏଟା ପ୍ରକୃତିରେ ମଦୁଆ ଘର। ଏଟାଙ୍କ ସାଙ୍ଗ ହବା କଥା।
ଭଲ ମଦୁଆ ନୁହଁ ଇଏ।
ଶୁଣ।
ଏଇ ମୋ ସ୍ତ୍ରୀ ଫୋନ କଲା ରେ।
ଭାଉଜ।
କଣ ଉଠେଇବି? ହ୍ୟାଲୋ, ତୁ କହିଦେ ଆମେ ପିଆ ପିଇ କରୁନୁ।
ଭାଉଜ, ନମସ୍କାର, ଆମେ ମଦ ପିଉନୁ।
ଶଳା ଭିଡ଼ିଓ କଲ୍।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।